ଆଜି ପର୍ଯ୍ୟନ୍ତ ଭାରତୀୟ ନୌସେନାର ଏହି ଧ୍ୱଜ ଗୋଲାମୀର ପରିଚୟ ବହନ କରିଥିଲା। କିନ୍ତୁ ଆଜିଠାରୁ ଏହି ଧ୍ୱଜ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରେରଣାର ଉତ୍ସ ହୋଇ ସମୁଦ୍ର ବକ୍ଷରେ, ନୀଳ ଆକାଶରେ ଫରଫର ହୋଇ ଭାରତର ଗର୍ବ ଏବଂ ଗୌରବର ଗାଥା ଗାଇ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଯେଉଁ ଘୋଷଣା, ଏହା ସମଗ୍ର ଭାରତକୁ ଗର୍ବିତ କରିଛି। ସେପ୍ଟେମ୍ବର 2 ତାରିଖରେ ଭାରତର ନୌସେନାର ଧ୍ୱଜର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ ଭାରତର ନୌସେନା ଧ୍ୱଜରେ ଦେଖିବାକୁ ମିଳିଛି ଏକ ପରିବର୍ତ୍ତନ, ଯାହାକି ଏକ ବିରାଟ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନରେ ରହିଛି ଭାରତର ଇତିହାସ, ଭାରତର ଗର୍ବ ଏବଂ ଗୌରବ, ଶିବାଜୀ ମହାରାଜଙ୍କର ପ୍ରେରଣା, ଶିବାଜୀ ମହାରାଜଙ୍କର ସ୍ମୃତି ଓ ପ୍ରତୀକ। ସେଣ୍ଟ ଜର୍ଜଙ୍କର ପ୍ରତୀକ ବହନ କରୁଥିବା ଭାରତର ନୌସେନାର ଧ୍ୱଜ ଆପାତତଃ ପରିବର୍ତ୍ତନ ଘଟିଛି, ଏକ ବିରାଟ ପରିବର୍ତ୍ତନ ହୋଇ। ଏମିତି ବି ସେଣ୍ଟ ଜର୍ଜଙ୍କର ସହ ଭାରତ ଇତିହାସର କୌଣସି ସମ୍ପର୍କ ନଥିଲା, ଏପରିକି ଭାରତ ସହ ମଧ୍ୟ କୌଣସି ସମ୍ପର୍କ ନଥିଲା। ଏପରିକି ଭାରତୀୟ ନୌସେନା ସହ ସେଣ୍ଟ ଜର୍ଜଙ୍କ ଚିହ୍ନର କୌଣସି ପ୍ରକାରର ସମ୍ପର୍କ ନଥିବା ସତ୍ତ୍ୱେ ଦୀର୍ଘ ଦିନ ଧରି ଏହି ଚିହ୍ନ ଚାଲି ଆସିଥିଲା, ଦେଖିବାକୁ ମିଳୁଥିଲା ଭାରତର ନୌସେନାର ଧ୍ୱଜରେ। ସେପ୍ଟେମ୍ବର 2 ତାରିଖରେ ଏହାର ବିରାଟ ପରିବର୍ତ୍ତନ ଘଟିଛି ଏବଂ ଏଥିରେ ଅନେକ ଭାରତୀୟଙ୍କ ଏଥିପୂର୍ବରୁ ଯେଉଁ ଚିନ୍ତାଧାରା ଥିଲା କି ଯଦି କେବେ ନୌସେନାର ଧ୍ୱଜ ପରିବର୍ତ୍ତନ ହୁଏ, ତାହେଲେ ଏଠାରେ ଛତ୍ରପତି ଶିବାଜୀ ମହାରାଜଙ୍କର ଚିହ୍ନ ଦେଖିବାକୁ ମିଳୁ, ସ୍ମୃତି ଦେଖିବାକୁ ମିଳୁ। ଆଉ ଶେଷରେ ଏହା ହେଲା। ଦେଶ ଉଦ୍ଦେଶ୍ୟରେ ଏହି ଧ୍ୱଜର ବିରାଟ କାୟା ପରିବର୍ତ୍ତନ ହେଲା। 1950 ମସିହାରୁ ଭାରତୀୟ ନୌସେନାର ଧ୍ୱଜରେ ଅନେକ ପରିବର୍ତ୍ତନ ଘଟିଛି। 2001 ମସିହାରେ ଅଟଳ ବିହାରୀ ବାଜପେୟୀ ଏଠାରେ ନ୍ୟାସନାଲ ଏମ୍ବ୍ଲେମ୍ ସହ ଏକ ଜାହାଜରେ ଲାଗୁଥିବା ଆଙ୍କରର କାୟାକଳ୍ପକୁ ସ୍ଥାନିତ କରିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକ ପରିବର୍ତ୍ତନ ସ୍ରୋତ ଦେଇ ବହିଥିଲା ଭାରତର ନୌସେନାର ଧ୍ୱଜ। କିନ୍ତୁ ସେପ୍ଟେମ୍ବର 2 ତାରିଖରେ ଜାତି ଉଦ୍ଦେଶ୍ୟରେ ନରେନ୍ଦ୍ର ମୋଦିଙ୍କର ଏହି ବାର୍ତ୍ତା ଥିଲା ଭାରତ ଇତିହାସ, ଭାରତ ସଂସ୍କୃତି ସହ ଜଡ଼ିତ ଏକ ଧ୍ୱଜର ପରିବର୍ତ୍ତନ ସମ୍ପର୍କରେ। ସମଗ୍ର ଭାରତବର୍ଷ, ଉତ୍ତର ହେଉ, ଦକ୍ଷିଣ ହେଉ, ପୂର୍ବ ହେଉ, ପଶ୍ଚିମ ହେଉ, ଅନେକ ଲୋକ ଚାହୁଁଥିଲେ କେହି କି ନୌସେନାର ଏହି ଧ୍ୱଜରେ ଯଦି ପରିବର୍ତ୍ତନ ହେବ ତ ଏଥିରେ ଦେଖିବାକୁ ମିଳୁ ଛତ୍ରପତି ମହାରାଜଙ୍କ ସ୍ମୃତି ଚିହ୍ନ, ପ୍ରତୀକ, ଝଲକ, ଯେଉଁ ଧ୍ୱଜ କହିବ ଛତ୍ରପତି ମହାରାଜଙ୍କର ଇତିହାସକୁ। ତେବେ ସବୁଠୁ ବଡ଼ କଥା, ଏହି ଧ୍ୱଜ ପରିବର୍ତ୍ତନ ପଛରେ ପୁଣି ଛତ୍ରପତି ମହାରାଜଙ୍କର ସମ୍ମାନ ଉଦ୍ଦେଶ୍ୟରେ ତାଙ୍କର ପ୍ରେରଣା, ତାଙ୍କର ସ୍ମୃତି ଏବଂ ତାଙ୍କର ଗାଥା ଗୌରବକୁ ବହନ କରୁଥିବା ଏହି ଧ୍ୱଜରେ ଛତ୍ରପତି ମହାରାଜଙ୍କର କଥା ଆସିବା ସବୁଠୁ ଏକ ବିଶ୍ଳେଷଣର ବିଷୟ ଏବଂ ପ୍ରସଙ୍ଗ। ଆମେ ସମସ୍ତେ ଇତିହାସ ସମ୍ପର୍କରେ ଜାଣିଛେ। ଭାରତର ନୌସେନାର ଇତିହାସ ଅନେକ ପୁରୁଣା। ଋଗ୍ବେଦରେ ତ ଅନେକ ଜାଗାରେ ନୌସେନାର ଉପାଖ୍ୟାନ ଆପଣମାନେ ଜାଣିଥିବେ। ତେବେ ଇତିହାସକୁ ଯଦି ଆସିବା, ତାହେଲେ ପୂର୍ବ ରାଜାମାନଙ୍କ ମଧ୍ୟରୁ ଧରାଯାଉ ଚୋଳ ବଂଶ, ଗୁପ୍ତ ବଂଶ ଆଦି ଇତ୍ୟାଦି ବଂଶାନୁକ୍ରମିକ ଭାବରେ ଯେଉଁ ରାଜାମାନେ ଶାସନ କରୁଥିଲେ, ସେମାନେ ସମୁଦ୍ର ବକ୍ଷରେ ଅନେକ ନୌସେନାର ଦଳ ଗଠନ କରିଥିଲେ, ଅନେକ ନୌସେନାର ବ୍ୟାପାର ଗଠନ କରିଥିଲେ ଏବଂ ନୌସେନା ସହ ସେମାନଙ୍କର ଓତପ୍ରୋତ ସମ୍ପର୍କ ଥିଲା। ଯଦି ଏହା ସେତେବେଳର ଇତିହାସ, ତାହେଲେ ଶିବାଜୀ ମହାରାଜଙ୍କର ଚିହ୍ନକୁ, ପ୍ରତୀକକୁ ହଠାତ୍ ନୌସେନାର ଧ୍ୱଜ ଉପରେ ସ୍ଥାନିତ କରିବା ପଛରେ କେଉଁ ପ୍ରସଙ୍ଗଟି ରହିଛି? ଏବଂ ସବୁଠୁ ବଡ଼ କଥା ହେଲା, ଏହି ଧ୍ୱଜରେ ଯେଉଁ ବିଶେଷ ପ୍ରସଙ୍ଗ, ଯେଉଁ ବିଶେଷ ଉକ୍ତିକୁ ସ୍ଥାନିତ କରାଯାଇଛି, ତାହା ହେଉଛି ଶଂ ନୋ ବରୁଣ। ଅର୍ଥାତ୍ ବରୁଣ ଦେବତାଙ୍କ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ସମୁଦ୍ରର ଦେବତା ବରୁଣ ଦେବତା। ହେ ବରୁଣ, ଆମକୁ ଶକ୍ତି ଦିଅ, ଧୈର୍ଯ୍ୟ ଦିଅ। ହିନ୍ଦୁ ସଂସ୍କୃତିରେ ବରୁଣଙ୍କୁ ପୂଜା କରିବା ମଧ୍ୟ ଅନେକ ପ୍ରକାରରେ ରହିଛି। ତେଣୁ ଶଂ ନୋ ବରୁଣ ଅର୍ଥାତ୍ ଶକ୍ତି ଦେବା ପାଇଁ ଯେଉଁ ପ୍ରାର୍ଥନା ରହିଛି, ଏହି ଧ୍ୱଜରେ ମଧ୍ୟ ତାହା ଦେଖିବାକୁ ମିଳୁଛି। ତେଣୁ ସବୁଠୁ ବଡ଼ କଥା, ପୁରାପୁରି ସଂସ୍କୃତି ଏବଂ ଇତିହାସ ଉପରେ ପର୍ଯ୍ୟବସିତ ଏଭଳି ଏକ ଚିହ୍ନକୁ ସ୍ଥାନିତ କରିବା ପଛରେ ଅନେକ ପ୍ରକାରର ଉକ୍ତି ରହିଛି ଏବଂ ଯୁକ୍ତି ମଧ୍ୟ ରହିଛି। ଯେଉଁ ଟିକିଏ ପୂର୍ବରୁ କହୁଥିଲି କି ଚୋଳ ବଂଶ ହେଲା କି ଗୁପ୍ତ ବଂଶ ହେଲା, ଏମାନଙ୍କର ବି ନୌ ବିଭାଗ ଥିଲା। ଏପରିକି ଏହା ଏତେ ପ୍ରଭାବ ବିସ୍ତାର କରିଥିଲା ଯେ ପାଖାପାଖି ଏହା ଇଣ୍ଡୋନେସିଆ ପର୍ଯ୍ୟନ୍ତ ନିଜର ବିସ୍ତାରୀକରଣ ମଧ୍ୟ କରିଥିଲା ସମୁଦ୍ର ବକ୍ଷରେ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଶିବାଜୀ ମହାରାଜ ଶାସନ ସମ୍ଭାଳୁଥିଲେ, ସେ ଲକ୍ଷ୍ୟ କରିଥିଲେ କି ସବୁଠୁ ବଡ଼ କଥା ହେଲା ଭାରତର ସୀମା ସୁରକ୍ଷା। ଖାସ କରି ଜଳପଥକୁ ଲାଗି ଯେଉଁ ସୀମାଗୁଡ଼ିକ ରହିଛି, ବାହ୍ୟ ଆକ୍ରମଣରୁ ରକ୍ଷା କରିବାକୁ ହେଲେ ଏକ ମଜବୁତ ନୌ ବିଭାଗ ଗଠନ କରିବାକୁ ପଡ଼ିବ, ନୌସେନାଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେତେବେଳେ ହିଁ ତାଙ୍କର ପ୍ରାୟ ଅନେକ ପାଖାପାଖି 500 ଡଙ୍ଗା ରହିଥିଲା। 500 ନୌସେନା ଦଳ ଗଠନ କରିବାରେ ସମର୍ଥ ହୋଇଥିଲେ ଶିବାଜୀ ମହାରାଜ। କାରଣ ଶିବାଜୀ ମହାରାଜ ଅନୁଭବ କରିଥିଲେ କି ଏବେ ସମୁଦ୍ର ବକ୍ଷରେ ବ୍ରିଟେନର ପ୍ରାଦୁର୍ଭାବ, ପର୍ତ୍ତୁଗାଲର ପ୍ରାଦୁର୍ଭାବ, ଫ୍ରେଞ୍ଚ ବାଲାଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ଆସୁଛି। ଏମାନଙ୍କୁ ବିରୋଧ କରିବାକୁ ହେଲେ, ପ୍ରତିରୋଧ କରିବାକୁ ହେଲେ ଏକ ସୁସ୍ଥ ନୌ ବିଭାଗ, ନୌସେନାର ଆବଶ୍ୟକତା ରହି, ଯାହାକି ଶିବାଜୀ ମହାରାଜଙ୍କର ସେତେବେଳର ଏକ ଭବିଷ୍ୟତକୁ ନେଇ ତୀକ୍ଷ୍ଣ ଦୃଷ୍ଟି ରହିଥିଲା। ଆଗାମୀ ଭବିଷ୍ୟତର ସମ୍ଭାବ୍ୟ ବିପଦକୁ ସେ ଆଖି ଆଗରେ ଦେଖିପାରୁଥିଲେ। ତେଣୁ ନୌସେନା ତିଆରି କରିବା ଉଦ୍ଦେଶ୍ୟରେ ସୀମା ସୁରକ୍ଷାର ଯେଉଁ ବଳୟ ବିସ୍ତାର କରିଥିଲେ, ସେଇଥିପାଇଁ ଶିବାଜୀ ମହାରାଜଙ୍କୁ ହିଁ ଫାଦର ଅଫ୍ ଇଣ୍ଡିଆନ୍ ନେଭି ବୋଲି କୁହାଯାଏ। କାରଣ ଏହା ପୂର୍ବରୁ ଯେଉଁ ନୌ ବିଭାଗ ଗୁଡ଼ିକ ଥିଲା ବିଭିନ୍ନ ରାଜାଙ୍କ ଅଧୀନରେ, ସେମାନେ ଏକରେ ବଣିଜ ବେପାରରେ ଏହାକୁ ବ୍ୟବହାର କରୁଥିଲେ, ନଚେତ୍ ସେମାନେ ସୈନ୍ୟମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ନେବାର କାର୍ଯ୍ୟ କରୁଥିଲେ। କିନ୍ତୁ ସମୁଦ୍ର ବକ୍ଷରେ ଯେ ଶତ୍ରୁକୁ ପ୍ରତିରୋଧ କରିବା, ଆକ୍ରମଣ କରିବା ଏବଂ ନିଶେଷ କରିଦେବା ଭଳି ଦକ୍ଷତା ରଖିଥିବା ଏକ ନୌସେନା ଶିବାଜୀ ମହାରାଜ ଗଠନ କରିଥିଲେ। ତେଣୁ ନୌସେନା ଆକ୍ରମଣ ବି କରିପାରେ, ପ୍ରତିରକ୍ଷା ବି କରିପାରେ। ଉଭୟ ଦିଗରୁ ଶିବାଜୀ ମହାରାଜ ଏଭଳି ଏକ ନୌସେନା ଗଠନ କରିବାରେ ସମ୍ଭବତଃ ଭାରତର ଏକମାତ୍ର ରାଜା ହେଇଥିଲେ। ତେଣୁ ସବୁଠୁ ବଡ଼ କଥା, ଆଜି ଯେଉଁଭଳି ଭାବରେ ସମୁଦ୍ର ଗର୍ଭରେ ବିଭିନ୍ନ ଦେଶମାନେ ନିଜର ପାତିଆର ଜାହିର କରିବାକୁ ଚାହୁଁଛନ୍ତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଜଳପଥର ସୀମାକୁ ସୁରକ୍ଷା ଦେବା ପାଇଁ ଆଜି ଭାରତୀୟ ନୌସେନା ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଏହାର ଅନେକ ବର୍ଷ ପୂର୍ବରୁ ଏଇ କଥାକୁ ଶିବାଜୀ ମହାରାଜ ଚିନ୍ତା କରିଥିଲେ ଏବଂ ଏଇଥିପାଇଁ ଦକ୍ଷ ଏକ ବାହିନୀ, ନୌବାହିନୀ ଗଠନ କରିଥିଲେ, ଯିଏ ସୁରକ୍ଷା ମଧ୍ୟ ଦେଉଥିଲା ଏବଂ ପ୍ରତିରୋଧ କରିବାର ସାମର୍ଥ୍ୟ ମଧ୍ୟ ରଖିଥିଲା। ତେବେ ଦୁର୍ଭାଗ୍ୟବଶତଃ ଯେତେବେଳେ ଶିବାଜୀ ମହାରାଜଙ୍କର ମୃତ୍ୟୁ ହେଲା, ଯାପରେ ଯେତେ ବି ରାଜା ହେଲେ, ସେମାନେ ଏହା ଉପରେ ସମ୍ଭବତଃ ଦୃଷ୍ଟି ଦେଇପାରିନଥିଲେ। ସେଇ ଦିନଠାରୁ ନୌସେନା ଗଠନ ପ୍ରକ୍ରିୟାରେ ମହାରାଜ ଶିବାଜୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ହୁଏତ ପୂରଣ ହୋଇପାରିନଥିଲା ଏବଂ କ୍ରମଶଃ ନୌସେନା ଗୁଡ଼ିକ ଦୁର୍ବଳ ହେବାରେ ଲାଗିଥିଲା। ଏହାପରେ ପରେ ଯୁଗ ପରିବର୍ତ୍ତନ, ସମୟ ପରିବର୍ତ୍ତନ, ଭାରତ ପରାଧୀନତାରୁ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଏବଂ ସମ୍ଭବତଃ ଭାରତୀୟ ନୌ ବିଭାଗ ଆଜି ଯେଉଁ ସ୍ତରରେ ଦକ୍ଷ ମୁକାବିଲା କରିବାରେ ନିଜକୁ ପ୍ରତିପାଦିତ କରିଛି, ଏହା ଅନେକ ଦିନର ଏକ ପ୍ରକାରର ସଂଘର୍ଷର କଥା, ଯିଏ ସମୟ ଅନୁପାତରେ ନିଜକୁ ବଦଳାଇଛି, ସମୟ ଅନୁପାତରେ ନିଜକୁ ଦକ୍ଷ କରିଛି, ସମୟ ଅନୁପାତରେ ନିଜର ବିକାଶକୁ ଜାହିର କରିଛି ବିଶ୍ୱ ସାମ୍ନାରେ। ସେଇ ନୌ ବିଭାଗର ପ୍ରତୀକ ହିସାବରେ ଆଜି ଏହାର ଧ୍ୱଜର ପରିବର୍ତ୍ତନ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।